Friends, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଆପଣଙ୍କର ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯାହା ବି ଆପଣଙ୍କ ରହୁଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଜବ୍, ତା ବିଷୟରେ ଜାଣିବା। ଆଉ କେଉଁ ଅର୍ଗାନାଇଜେସନରୁ ବି ଆପଣଙ୍କ ରହୁଛି, ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ବି ଆପଣଙ୍କ ରହୁଛି, ତା ବିଷୟରେ ଡିଟେଲ୍ସ ଜାଣିବା। ଆଉ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଆପଣଙ୍କ ପାଇଁ ଭିଡ଼ିଓ ହେବ, ଯେଉଁଟାକି ଆପଣମାନେ ସବୁ ଜବ୍ ବିଷୟରେ ଜାଣିପାରିବେ, କେଉଁ କେଉଁ ଜିଲ୍ଲାରେ ଆପଣ ରହୁଛି ଆଉ ତା ଆପ୍ଲାଏ ଡେଟ୍ ବିଷୟରେ ଜାଣିପାରିବେ। ଆଉ ଯେଉଁମାନେ ଆପଣ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଆପଣଙ୍କର ମେଡ଼ିକାଲ ପୋଷ୍ଟ ପାଇଁକି, ANM, pharmacist, nursing officer, ତା ସହିତ ଲାବୋରେଟୋରୀ ଟେକ୍ନିସିଆନ୍, ତ ସେମାନେ ଏଇ ନମ୍ବରରେ ମେସେଜ୍ କରିପାରିବେ, 6372270928। ତ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ପ୍ରିପାରେସନ୍ ପାଇଁ ବ୍ୟାଚ୍ରେ ଜଏନ୍ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା। ତ ଆଜି ଆମେ ଜାଣିବା ଆପଣଙ୍କର ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ଆପଣଙ୍କ ବହୁତ ଗୁଡ଼ିଏ ପୋଷ୍ଟ ରହୁଛି, ଆଉ ତା ଲାଷ୍ଟ ଡେଟ୍ ବିଷୟରେ ଜାଣିବେ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ, ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଭଦ୍ରକ ଡିଷ୍ଟ୍ରିକ୍ଟର ଅଛି। ପ୍ରଥମେ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆପଣଙ୍କ ଷ୍ଟାର୍ଟ ହେଲା। ତ ଡିପ୍ଲୋମା, 12th, 10th, 8th pass ମାଗିଛି ଆପଣଙ୍କ ଏଠି କ୍ୱାଲିଫିକେସନ୍। ଲାଷ୍ଟ ଡେଟ୍ ରହୁଛି 30/8/2025, 30 ଅଗଷ୍ଟ। ଆସିଷ୍ଟାଣ୍ଟ ଟିଚର ଆଟେଣ୍ଡାଣ୍ଟ ମୋର୍ ଥ୍ରୀ ପୋଷ୍ଟ ଆପଣଙ୍କ ରହୁଛି। ଆଉ ଡିଟେଲ୍ସ ଆପଣମାନେ ଜାଣିପାରିବେ PDF। ଏଠି ଆପଣ ଡିଟେଲ୍ସରେ ଚେକ୍ କରିକି ଜାଣିପାରିବେ PDFରେ ଆପଣଙ୍କ ସବୁ ଡିଟେଲ୍ସ କ'ଣ ରହୁଛି, ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ବି ଆପଣଙ୍କ PDF ଦରକାର ହେଉଛି, ତ ଆପଣମାନେ ମେସେଜ୍ କରିପାରିବେ କମେଣ୍ଟ ସେକ୍ସନରେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣମାନଙ୍କୁ ମିଳିଯିବ, ସେଥିରେ ଆପଣମାନେ ଜଏନ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଦ୍ୱାରା ଆପଣମାନେ ମାଗିପାରିବେ PDF। ତ ତାପରେ ନେକ୍ସଟ ଦେଖନ୍ତୁ, ଆପଣ ଅଙ୍ଗନବାଡ଼ି ୱାର୍କରର ବହୁତ ଗୁଡ଼ିଏ ପୋଷ୍ଟ ଆସୁଛି ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ଦୁଇଟି ପୋଷ୍ଟ ଏଠି ଆପଣ ରହିଛି, 12th pass, 21/8 last date ରହୁଛି। ଏସବୁ ଡିଟେଲ୍ସ ମାରିକି ଆପଣମାନେ ଜାଣିପାରିବେ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଆସୁଛି। ଆଉ ପାଖାପାଖି 6000 ଅଙ୍ଗନବାଡ଼ି ୱାର୍କରର ଭ୍ୟାକେନ୍ସି ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ତ ଆପଣମାନେ ଟ୍ରାଏ କରିବେ ସେଥିରେ ଆପ୍ଲାଏ କରିବା ପାଇଁ। ତାପରେ ଆଉ ଶିଶୁ ବାଟିକା ବି ଆପଣଙ୍କର କିଛି କିଛି ଡିଷ୍ଟ୍ରିକ୍ଟରେ ଆଗକୁ ଆସିବ। ତ ଏଠି ଦେଖନ୍ତୁ, ଆପଣଙ୍କର ଏମ୍ସ ଭୁବନେଶ୍ୱର ତରଫରୁ ନିଯୁକ୍ତି, MBBS, MPhil, PhD, MS, MD, MPH, MHM, senior research office project coordinator। AIIMS ଭୁବନେଶ୍ୱରରୁ ବି ଆପଣଙ୍କର ବହୁତ ଗୁଡ଼ିଏ ନିଯୁକ୍ତି ଆସୁଛି। ଏମିତି କିଛି ପ୍ରୋଜେକ୍ଟକୁ ନେଇକି ଆସୁଛି, ଅଲଗା ଅଲଗା ଟାଇପ୍ର ଭ୍ୟାକେନ୍ସି ଆପଣଙ୍କର ରହୁଛି। ଦେଖନ୍ତୁ, ଏଠି ଏମ୍ସ ଭୁବନେଶ୍ୱର ତରଫରୁ ଆପଣଙ୍କର ଏନି ଗ୍ରାଜୁଏଟ୍ ଡିପ୍ଲୋମା ପାଇଁ ଆସିଛି ପ୍ରୋଜେକ୍ଟ ଟେକ୍ନିକାଲ। ଏମ୍ସ ଭୁବନେଶ୍ୱର ତରଫରୁ ଏଠି ଆପଣ ମାଗିଛି, ଷ୍ଟାଫ୍ ନର୍ସ ମାଗିଛି, project staff nurse, project techno support ଦୁଇଟି ପୋଷ୍ଟ, BSc, diploma, ITI, DMLT, MLT, ଏସବୁ ଆପଣଙ୍କ ରହୁଛି vacancy, project staff nurse. Okay, IB ତରଫରୁ ଏଇଟା ଆପଣଙ୍କର ଭ୍ୟାକେନ୍ସି ରହୁଛି, 17/8 ଲାଷ୍ଟ ଡେଟ୍, 4987ଟି ପୋଷ୍ଟ ରହୁଛି IB ତରଫରୁ। 10th pass ଯେଉଁମାନେ ହେଇଥିବେ, ତାକୁ ଆପ୍ଲାଏ କରିପାରିବେ। ତ ଆପଣମାନେ ଯଦି 10th pass କରିଛନ୍ତି, ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। SBI ଦେଖନ୍ତୁ, state bank of India, any graduate, graduate ପିଲାମାନଙ୍କ ପାଇଁକି ଜୁନିୟର ଆସୋସିଏଟ୍ 6589ଟି ପୋଷ୍ଟ ରହୁଛି, 26 August last date ରହୁଛି। ଓକେ, ତାପରେ ଦେଖନ୍ତୁ, RRB ପାଇଁ ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍ରେ 434ଟି ପୋଷ୍ଟ ଅଛି, BSc, diploma, GNM, D pharma, DMLT। ଆଉ ଏଥିରେ ANM ପିଲାମାନେ ବି ଆପ୍ଲାଏ କରିପାରିବେ। ଓକେ, ANMରେ ସେଥିରେ ଆପଣ ଏଲିଜିବିଲିଟି ରହୁଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ତ ANM ମାନେ କେଉଁ ପୋଷ୍ଟରେ ଆପ୍ଲାଏ କରିବେ ନା ସୁପରିଟେଣ୍ଡେଣ୍ଟ, ନର୍ସିଂ ସୁପରିଟେଣ୍ଡେଣ୍ଟ 272ରେ। ସେଥିରେ ANMର କ୍ୱାଲିଫିକେସନ୍ ଆପଣ ମେନସନ୍ ଅଛି। ଆଡ଼ଭର୍ଟାଇଜମେଣ୍ଟ ଆପଣ ଯଦି ଡିଟେଲ୍ସ ପଢ଼ିବେ, ମୁଁ ସେୟାର କରିଛି ଗ୍ରୁପ୍ରେ, ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ 8/9, 8 ସେପ୍ଟେମ୍ବର ଲାଷ୍ଟ ଡେଟ୍ ରହୁଛି। IOB ତରଫରୁ ଆପ୍ରେଣ୍ଟିସ୍ 750 ପୋଷ୍ଟ ରହୁଛି। OICLର ତରଫରୁ ଆସିଷ୍ଟାଣ୍ଟ 500 ପୋଷ୍ଟ ରହୁଛି, ଏନି ଗ୍ରାଜୁଏଟ୍, 17/8 ଲାଷ୍ଟ ଡେଟ୍ ରହୁଛି। ଇଣ୍ଡିଆନ୍ ନାଭି ତରଫରୁ ସ୍କିଲ୍ ଟ୍ରେଡ୍ସମ୍ୟାନ୍ ରହୁଛି 1266 ପୋଷ୍ଟ, 2 ସେପ୍ଟେମ୍ବର last date. Kandhamal district ତରଫରୁ ଗେଷ୍ଟ ଟିଚର ରହୁଛି, BA, BEd, BSc ପାଇଁ 58ଟି ପୋଷ୍ଟ, 25 ଅଗଷ୍ଟ ଲାଷ୍ଟ ଡେଟ୍। ତାପରେ ଆପଣଙ୍କ ସେଲ୍ ତରଫରୁ ଆପ୍ରେଣ୍ଟିସ୍ 816 ପୋଷ୍ଟ। ନିଆସେଲ୍ ତରଫରୁ 550 ପୋଷ୍ଟ ରହୁଛି, administration officer, any graduate, BDS, BTech, MBBS, PAMS, BSM, ଏସବୁ ଆପଣଙ୍କ କ୍ୱାଲିଫିକେସନ୍ ରହୁଛି। ଅଙ୍ଗନବାଡ଼ି ହେଲ୍ପର ରହୁଛି ଗୋଟିଏ ପୋଷ୍ଟ, ଅଙ୍ଗନବାଡ଼ି ୱାର୍କର ତିନୋଟି ପୋଷ୍ଟ। ଏମ୍ସ ଆପଣଙ୍କର କିଛି କିଛି ଡିଷ୍ଟ୍ରିକ୍ଟରେ ଆସୁଛି। ଏମ୍ସ ଭୁବନେଶ୍ୱର ତରଫରୁ any graduate project technical staff ଗୋଟିଏ ପୋଷ୍ଟ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ PGT, TGT 15/8/2025। Puri ଡିଷ୍ଟ୍ରିକ୍ଟରୁ ବି ଆପଣଙ୍କର ହେଇଥାଇପାରେ, କାରଣ ପୁରୀ ଡିଷ୍ଟ୍ରିକ୍ଟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପୋଷ୍ଟ ଆସିଛି। ତ ଯେଉଁମାନେ ପୁରୀ ଡିଷ୍ଟ୍ରିକ୍ଟରୁ ହେଇଥିବେ, ଆପ୍ଲାଏ କରିପାରିବେ। IIT Bhubaneswar ତରଫରୁ MPhil, PhD faculty ରହୁଛି। ଉଡାଲା କଲେଜ, ଉଡାଲା ଆପଣଙ୍କର କେଉଁ ଜିଲ୍ଲାରେ ଅଛି? I think Mayurbhanj କି ଆପଣଙ୍କ କେନ୍ଦୁଝର ଜିଲ୍ଲାରେ ରହୁଛି ଉଡାଲା। BSc, any master degree, lecture demonstrator 12ଟି ପୋଷ୍ଟ ରହୁଛି। ଏମ୍ସ ଭୁବନେଶ୍ୱର ତରଫରୁ BTech, B MSc, MBBS, ଏମ୍ସ ଭୁବନେଶ୍ୱର ସବୁ ପ୍ରୋଜେକ୍ଟ ଉପରେ ଅଧିକା ଆପଣଙ୍କର ପୋଷ୍ଟ ରହୁଛି। ଓକେ, ଗଜପତି ଡିଷ୍ଟ୍ରିକ୍ଟରୁ MA, MSc ପାଇଁ ଗେଷ୍ଟ ଫ୍ୟାକଲ୍ଟି ଛଅଟି ପୋଷ୍ଟ ରହୁଛି। ତାପରେ ରହିଲା CHS Ganjam, part time specialist ନଅଟି ପୋଷ୍ଟ ରହୁଛି, MBBS, BPT, MS, MD। ତାପରେ ଅଙ୍ଗନବାଡ଼ି ହେଲ୍ପର ପାଇଁ ତିନୋଟି ପୋଷ୍ଟ ରହୁଛି, ଅଙ୍ଗନବାଡ଼ି ୱାର୍କର ପାଇଁ ଗୋଟିଏ ପୋଷ୍ଟ, MCL ପାଇଁ ଆଡ଼ଭାଇଜର ଗୋଟିଏ ପୋଷ୍ଟ ରହୁଛି, NIT Rourkela ପାଇଁ ଗୋଟିଏ ପୋଷ୍ଟ, ଅଙ୍ଗନବାଡ଼ି ୱାର୍କର ଦୁଇଟି ପୋଷ୍ଟ, ଲାଷ୍ଟ date 20/8। Union bank of India 250, wealth manager 250 ପୋଷ୍ଟ ରହୁଛି, MBA, PGDBA, PGDBA ଏସବୁ ଆପଣଙ୍କର ରହୁଛି କ୍ୱାଲିଫିକେସନ୍। ବ୍ୟାଙ୍କ ଅଫ୍ ବରୋଦାରେ ରହୁଛି ଆପଣ any graduate, BSc, BTech, BE ସବୁ ଆପଣଙ୍କର ରହୁଛି। ମ୍ୟାନେଜର ଏଗ୍ରିକଲଚର ମାର୍କେଟିଂ ଅଫିସର 470ଟି ପୋଷ୍ଟ ରହୁଛି। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ ଆପଣ ରହୁଛି ସେଲ୍ କୋଅର୍ଡ଼ିନେଟର, MIC assistant ଦୁଇଟି ପୋଷ୍ଟ। ଏମ୍ସ ଭୁବନେଶ୍ୱର MSc ମାଗିଛି data manager. AIIMS Bhubaneswar data manager ପାଇଁ ବି ବହୁତ ଗୁଡ଼ିଏ ପୋଷ୍ଟ ରହୁଛି, ସରି, ଡାଟା ମ୍ୟାନେଜର ଆପଣଙ୍କ ଏମିତି ପୋଷ୍ଟ ଆସୁଛି, ଯେଉଁଥିରେ ଆପଣମାନେ ଆପ୍ଲାଏ କରିପାରିବେ। IIT Bhubaneswar project associate ତିନୋଟି ପୋଷ୍ଟ, ଅଙ୍ଗନବାଡ଼ି ୱାର୍କର ତିନୋଟି ପୋଷ୍ଟ, IIT Bhubaneswar MTSO programmer ସାତଟି ପୋଷ୍ଟ ରହୁଛି। ଡିଷ୍ଟ୍ରିକ୍ଟ କୋର୍ଟ ଭଦ୍ରକ ରହୁଛି ଜୁନିୟର ଟାଇପିଷ୍ଟ ଷ୍ଟେନୋଗ୍ରାଫର 35ଟି ପୋଷ୍ଟ ରହୁଛି। ଡିପ୍ଲୋମା 10th pass ପିଲାମାନେ ବି ଆପ୍ଲାଏ କରିପାରିବେ। 35 ପୋଷ୍ଟ ରହୁଛି, 30/8/2025 ଲାଷ୍ଟ ଡେଟ୍ ରହୁଛି। IBPSର ଦେଖନ୍ତୁ, 10,277ଟି ପୋଷ୍ଟ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ମଧ୍ୟ ରହୁଛି, 21/8 ଲାଷ୍ଟ ଡେଟ୍ ରହୁଛି। OPGCରେ ମଧ୍ୟ ଆପଣଙ୍କ assistant manager, deputy manager 35 post ରହୁଛି, ବିଟେକ୍, BE ଏସବୁ ରହୁଛି। ତାପରେ ଅଙ୍ଗନବାଡ଼ି ୱାର୍କରରେ ହେଲ୍ପରରେ ସାତଟି ପୋଷ୍ଟ ରହୁଛି, 15/8 ଲାଷ୍ଟ ଡେଟ୍। ସେଠୁ demonstrator, junior store keeper and other ପାଞ୍ଚଟି ପୋଷ୍ଟ ରହୁଛି, BSc। ଏଇଟା ଆପଣଙ୍କର କଟକର ରହୁଛି, ସ୍ୱାମୀ ବିବେକାନନ୍ଦ ଯେଉଁଟା ରହୁଛି। ଏଥିରେ ଆପଣ ଷ୍ଟାଫ୍ ନର୍ସ ବି ଭ୍ୟାକେନ୍ସି ରହୁଛି। ଆପଣ ଯେଉଁମାନେ ଆପ୍ଲାଏ କରିବାକୁ ଚାହିଁବେ, ଆପ୍ଲାଏ କରିପାରିବେ। 30/8 ଲାଷ୍ଟ ଡେଟ୍ ରହୁଛି। ତାପରେ ଅଙ୍ଗନବାଡ଼ି ୱାର୍କର ହେଲ୍ପର ସାତଟି ପୋଷ୍ଟ ରହୁଛି। NIT Rourkela project assistant ରହୁଛି। OUATର ଗେଷ୍ଟ ଫ୍ୟାକଲ୍ଟି ସାତଟି ପୋଷ୍ଟ ରହୁଛି। JP ମୟୂରଭଞ୍ଜରେ ଅମ୍ବୁଡସମ୍ୟାନ୍ ପର୍ସନ୍ ଅଦର ପୋଷ୍ଟ 30/8 ଲାଷ୍ଟ ଡେଟ୍ ରହୁଛି, ଅମ୍ବୁଡ ପର୍ସନ୍ସ ଯେଉଁଟାକି। ତାପରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରାୟଗଡ଼ାର MO MBBS ଆଠଟି ପୋଷ୍ଟ ରହୁଛି, 12/8 ଲାଷ୍ଟ ଡେଟ୍ ରହୁଛି। ଶରଣକୁଳ ପ୍ୟାକ୍ସ ଗୋଟିଏ ସେକ୍ରେଟାରୀ ଗୋଟିଏ ପୋଷ୍ଟ ରହୁଛି। OAV Odisha ଆଦର୍ଶ ବିଦ୍ୟାଳୟ ଦୁଇଟି PGT ବାହାରିଛି, 11ଟା ଆଜି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। NIT Rourkela 16 August last date ରହୁଛି। ବ୍ୟାଙ୍କ ଅଫ୍ ବରୋଦାରେ 330 ପୋଷ୍ଟ ରହୁଛି। ଦେଖନ୍ତୁ, ବ୍ୟାଙ୍କିଂରୁ ଜବ୍ ବି ଅଧିକା ଆପଣଙ୍କ ଆସୁଛି। Any graduate, BTech, BE, MSc, MBA ଏସବୁ ଆପଣଙ୍କ 330 ପୋଷ୍ଟ ରହୁଛି, 19 ଅଗଷ୍ଟ ଲାଷ୍ଟ ଡେଟ୍ ରହୁଛି। ତାପରକୁ ଅଙ୍ଗନବାଡ଼ି ୱାର୍କର ତିନୋଟି ପୋଷ୍ଟ ରହୁଛି। RRC ଇଷ୍ଟ କୋଷ୍ଟ ରେଲୱେ ବାହାରିଛି, ଗ୍ରୁପ୍ C, group D ଆଠଟି ପୋଷ୍ଟ, ITI, 10th, 12th ଏସବୁ ମାଗିଛି। OREDA technician, junior assistant 38ଟି ପୋଷ୍ଟ, any graduate, BCom, ITI, 12th, PGDCA। KGBV କୋରାପୁଟରେ ବାହାରିଛି ୱାର୍ଡେନ୍, ଆକାଉଣ୍ଟାଣ୍ଟ ଆଣ୍ଡ ଅଦର ଆଠଟି ପୋଷ୍ଟ ରହୁଛି। ଝାରସୁଗୁଡ଼ାରେ ବାହାରିଛି ଅମ୍ବୁଡସମ୍ୟାନ୍ ଅଦର ପୋଷ୍ଟ, 26 ଲାଷ୍ଟ ଡେଟ୍ ରହୁଛି। KGBVର ପାର୍ଟ ଟାଇମ୍ ଟିଚର ଆକାଉଣ୍ଟାଣ୍ଟ ଦୁଇଟି ପୋଷ୍ଟ। ଓକେ। ଏଠି bank of Baroda manager, senior manager other 125ଟି ପୋଷ୍ଟ ରହୁଛି। Any graduate, CA, CS, MBA, PGDMA ଏସବୁ ଆପଣଙ୍କର ରହୁଛି। ତାପରେ KGBV ସ୍କୁଲରେ ରହୁଛି warden, full time account and more 41ଟି ପୋଷ୍ଟ ରହୁଛି। ବ୍ୟାଙ୍କ ଅଫ୍ ବରୋଦା ପ୍ରଫେସନାଲ ନଅଟି ପୋଷ୍ଟ ରହୁଛି, ବିଟେକ୍। OSAPରେ ରହୁଛି ଗୁର୍ଖା 135ଟି ପୋଷ୍ଟ ରହୁଛି। District court Keonjhar other junior typist salaried Amin 25ଟି ପୋଷ୍ଟ ରହୁଛି, 29/8 ଲାଷ୍ଟ ଡେଟ୍ ରହୁଛି। AAIରେ ରହୁଛି senior assistant, BCom, diploma, any master degree। IICR ବ୍ରହ୍ମପୁରରେ ରହୁଛି ଜୁନିୟର ରିସର୍ଚ୍ଚ। ଏମ୍ସରେ ଦେଖନ୍ତୁ, ଏଠି ନର୍ସିଂ ଅଫିସର ରହୁଛି, ଆଜି ଲାଷ୍ଟ ଡେଟ୍ ରହୁଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆପ୍ଲାଏ କରିନିଅନ୍ତୁ। ଏମ୍ସ 11, ଏମ୍ସ ନର୍ସିଂ ଅଫିସର 3500 ପୋଷ୍ଟ ରହୁଛି, BSc, GNM, ଆଜି ତାର ଲାଷ୍ଟ ଡେଟ୍ ରହୁଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ନିଶ୍ଚିନ୍ତ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କ ଲାଷ୍ଟ ଡେଟ୍ ଆଜି ଡେଟ୍ ରହୁଛି। ହାଲ୍ ଆପ୍ରେଣ୍ଟିସ୍ ରହୁଛି, any bachelor degree, diploma, ITI, 10th। NALCO ରହୁଛି deputy manager, senior manager more 32 post ରହୁଛି, any graduate, BTech, diploma, any post graduate ଏସବୁ ଆପଣଙ୍କ କ୍ୱାଲିଫିକେସନ୍ ରହୁଛି। 11 ଆଜିର ଲାଷ୍ଟ ଡେଟ୍ ରହୁଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଜୁନିୟର ଟାଇପିଷ୍ଟ ସାଲାରିଡ୍ ଅମିନ 28ଟି ପୋଷ୍ଟ ରହୁଛି, 25/8/2025। ନବରଙ୍ଗପୁର district physio psychiatric nurse, medical officer more 33 post ରହୁଛି। ଇନ୍ ହାଉସ୍ କ୍ୟାଣ୍ଡିଡେଟ୍, ଏଇଟା ଆପଣଙ୍କ କଣ୍ଟ୍ରାଚୁଆଲ୍ ବେସିସ୍ ରହୁଛି, 18/8 ଲାଷ୍ଟ ଡେଟ୍ ରହୁଛି। ECHS medical officer, pharmacist and more ଆଠଟି ପୋଷ୍ଟ ରହୁଛି, any graduate, BDS, B Pharma, MBBS, diploma, GNM, DNM 8 ଏସବୁ ଆପଣଙ୍କ କ୍ୱାଲିଫିକେସନ୍ ରହୁଛି। NIT Rourkela research fellow, BSc, BTech, ଏସବୁ ରହୁଛି। ଡିଷ୍ଟ୍ରିକ୍ଟ କୋର୍ଟ କେଉଁଝର ପାରାଲିଗାଲ ଭଲେଣ୍ଟିୟର 45ଟି ପୋଷ୍ଟ ରହୁଛି। ଓପିଟିସିଏଲ୍ରେ ଭିଜିଟିଂ ସ୍ପେଶାଲିଷ୍ଟ ଦୁଇଟି ପୋଷ୍ଟ ରହୁଛି। ତ ଏସବୁ ଆପଣଙ୍କର ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଲି। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଆପଣଙ୍କ ନିଯୁକ୍ତି ରହୁଛି ଆଉ କେଉଁ କେଉଁ ଆମର ଅର୍ଗାନାଇଜେସନ୍ ନିଯୁକ୍ତି ରହୁଛି, ଆପଣମାନେ ଡିଟେଲ୍ସ ଜାଣିକି ସେଥିରୁ ଆପ୍ଲାଏ କରିପାରିବେ। ଆଉ ଯାହାର ବି ଆପଣଙ୍କ PDF ଦରକାର ରହୁଛି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କରି PDF ନେଇପାରିବେ। ତ ଏଇଟା ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।